ନମସ୍କାର, ଆଜିର ଗୋଟେ ନୂଆ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ। ଆଜିର ରେସିପି ହେଉଛି କଖାରୁ ପତ୍ର ବରା। ଆସନ୍ତୁ ଦେଖିବା କେମିତି ହେଉଛି ଆଉ ତା ପାଇଁ କ'ଣ କ'ଣ ଇନଗ୍ରେଡ଼ିଏଣ୍ଟସ୍ ଦରକାର। ତା ଆଗରୁ ଯଦି ଆମ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ଦବାନ୍ତୁ ଆଉ ଅଲ୍ ନୋଟିଫିକେସନ୍କୁ ଅନ୍ କରିଦିଅନ୍ତୁ, ଯାହାଦ୍ୱାରା କି ମୋ ଭିଡ଼ିଓର ନୂଆ ନୂଆ ଅପଡ଼େଟ୍ ଆଉ ନୋଟିଫିକେସନ୍ ଆପଣମାନଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚି ପାରିବ। ତାହେଲେ ଆସନ୍ତୁ ଦେଖିବା ଆଜିର ରେସିପି। ଦେଖନ୍ତୁ, ଫାଷ୍ଟ ମୁଁ କିଛି କଖାରୁ ଗଛର ଡାଳ ନେଇଯାଇଛି। ଏବେ ସେଥିରୁ ଏମିତି କଅଁଳିଆ କଅଁଳିଆ ପତ୍ର ଦେଖିକି ବାଛି ନେବା। ଦେଖନ୍ତୁ, ମୁଁ ଏମିତି ପ୍ରୋସେସ୍ରେ ପତ୍ର ଗୁଡ଼ିକୁ ବାଛି ନେଇଛି। ଦେଖନ୍ତୁ, ମୁଁ କଅଁଳିଆ କଅଁଳିଆ ପତ୍ର ଦେଖି ସବୁ ପତ୍ରକୁ ବାଛି ନେଇଛି। ଏବେ ଆସନ୍ତୁ ଏସବୁକୁ ପାଣିରେ ଭଲସେ ଧୋଇ ନେବା। ଦେଖନ୍ତୁ, ମୁଁ ପତ୍ର ଗୁଡ଼ିକୁ ପାଣିରେ ଭଲସେ ଧୋଇ ନେଇଛି। ଦେଖନ୍ତୁ, କଖାରୁ ପତ୍ର ବରା କରିବା ପାଇଁ ମୁଁ ଫାଷ୍ଟ କିଛି ଅରୁଆ ଚାଉଳକୁ ପାଣିରେ ବତୁରେଇ ନେଇଛି। ଏବେ ଚାଉଳକୁ 10 ମିନିଟ୍ ପର୍ଯ୍ୟନ୍ତ ବତୁରିବାକୁ ଛାଡ଼ିଦେବା। ଦେଖନ୍ତୁ, ଚାଉଳ ସହିତ ବାଟିବା ପାଇଁ ମୁଁ ଏଠି କିଛି ଜିରା ନେଇଯାଇଛି, ଆଉ ଦୁଇଟା ଶୁଖିଲା ଲଙ୍କା ନେଇଯାଇଛି, ଆଉ କିଛି ରସୁଣରୁ ଚୋପା ଛଡ଼େଇ ନେଇଛି। ଏବେ ଆସନ୍ତୁ ଏସବୁକୁ ଗ୍ରାଇଣ୍ଡିଙ୍ଗ କରିନେବା। ଦେଖନ୍ତୁ, ଚାଉଳ ଏବେ ବତୁରି ଯାଇଛି ଆଉ ଚାଉଳକୁ ମୁଁ ଗୋଟେ ଗ୍ରାଇଣ୍ଡିଙ୍ଗ ଜାର୍ରେ ଦେଇ ନେଇଛି ଆଉ ସେଥିରେ ଜିରା, ଲଙ୍କା ଆଉ ରସୁଣକୁ ପକାଇ ନେଲି। ଏବେ ଏସବୁକୁ ଗ୍ରାଇଣ୍ଡିଙ୍ଗ କରିନେବା। ଦେଖନ୍ତୁ, ଚାଉଳର ପେଷ୍ଟ ଏବେ ରେଡ଼ି ହୋଇଯାଇଛି। ଏବେ ଚାଉଳର ପେଷ୍ଟରେ କିଛି ହଳଦୀ ଗୁଣ୍ଡ ପକାଇ ନେଇଛି ଆଉ କିଛି ସ୍ୱାଦ ଅନୁସାରେ ଲୁଣ ପକାଇ ନେଲି। ଏବେ ଏସବୁକୁ ଭଲସେ ଗୋଳେଇ ନେବା। ଦେଖନ୍ତୁ, ପିଠଉ ଏବେ ରେଡ଼ି ହୋଇଗଲା। ଦେଖନ୍ତୁ, ବରା କରିବା ପାଇଁ ପ୍ରଥମେ ମୁଁ ଗୋଟେ ତାୱାକୁ ଗରମ କରି ନେଇଥିଲି। ଏବେ ସେଥିରେ କିଛି ତେଲ ପକାଇ ନେଲି। ଏବେ ତେଲକୁ କିଛି ସମୟ ଗରମ ହେବାକୁ ଛାଡ଼ିଦେବା। ଦେଖନ୍ତୁ, ବରା କରିବା ପାଇଁ ମୁଁ ପତ୍ରକୁ ଏମିତି ଭାଙ୍ଗି ନେଉଛି। ଦେଖନ୍ତୁ, ପତ୍ରକୁ ଭାଙ୍ଗି ମୁଁ ଏମିତି ସାଇଜ୍ର ବନେଇ ନେଲି। ଏବେ ସେମ୍ ପ୍ରୋସେସ୍ରେ ସବୁ ପତ୍ରକୁ ଏମିତି ଭାଙ୍ଗି ନେବା। ଦେଖନ୍ତୁ, ଏବେ ଭାଙ୍ଗିଥିବା ପତ୍ରକୁ ଗୋଟେ ଗୋଟେ କରି ଏମିତି ପିଠଉରେ ଭଲସେ ବୁଡ଼େଇ ନେବା ଆଉ ତାକୁ ଗରମ ତାୱାରେ ପକାଇ ନେବା। ଏମିତି ସେମ୍ ପ୍ରୋସେସ୍ରେ ସବୁ ଭାଙ୍ଗିଥିବା ପତ୍ରକୁ ଏମିତି ପିଠଉରେ ବୁଡ଼େଇ ନେଇ ତାକୁ ତାୱାରେ ଦେଇ ନେବା। ଦେଖନ୍ତୁ, ମୁଁ ସବୁ ପତ୍ରକୁ ତାୱାରେ ପକାଇ ନେଇଛି। ଏବେ ପତ୍ରର ଗୋଟେ ସାଇଡ଼କୁ ଭାଜି ହେବାକୁ ଛାଡ଼ିଦେବା। ଦେଖନ୍ତୁ, ପତ୍ରଟି ଗୋଟେ ସାଇଡ଼ରୁ ଭାଜି ହୋଇ ଆସିଲାଣି। ଏବେ ଆମେ ତାକୁ ଆର ସାଇଡ଼କୁ ଓଲଟେଇ ନେବା। ଦେଖନ୍ତୁ, ମୁଁ ସବୁ ପତ୍ରକୁ ଓଲଟେଇ ନେଇଛି। ଏବେ ପତ୍ରର ଆର ସାଇଡ଼କୁ ଭାଜି ହେବାକୁ ଛାଡ଼ିଦେବା। ଦେଖନ୍ତୁ, ପତ୍ରର ଆର ସାଇଡ଼୍ ଭଲସେ ଭାଜି ହୋଇ ଆସିଲାଣି। ଏବେ ଆମେ ତାକୁ ଓଲଟେଇ ନେବା। ଦେଖନ୍ତୁ, ଏବେ ପତ୍ରକୁ ଆଉ କିଛି ସମୟ ଭାଜି ହେବାକୁ ଛାଡ଼ିଦେବା। ଦେଖନ୍ତୁ, କଖାରୁ ପତ୍ର ଦୁଇ ସାଇଡ଼ରୁ ଭଲସେ ଭାଜି ହୋଇ ଆସିଲାଣି। ଏବେ ଆମେ ତାକୁ ଗୋଟେ ପ୍ଲେଟ୍କୁ କାଢ଼ି ନେବା।
ଏବେ ସେଇ ତାୱାରେ ଆଉ କିଛି ତେଲ ପକାଇ ନେଲି। ଏବେ ଆଉ ସବୁ ଭାଙ୍ଗିକି ରଖିଥିବା ପତ୍ରକୁ ଏମିତି ପିଠଉରେ ବୁଡ଼େଇ ତାକୁ ତାୱାରେ ପକାଇ ନେବା। ଦେଖନ୍ତୁ, ବାକି ସବୁ ଭାଙ୍ଗିକି ରଖିଥିବା କଖାରୁ ପତ୍ରକୁ ମୁଁ ଏମିତି ପିଠଉରେ ବୁଡ଼େଇ ତାୱାରେ ପକାଇ ନେଇଛି। ଏବେ ସେମ୍ ପ୍ରୋସେସରେ ସବୁ ପତ୍ରକୁ ଭାଜି ନେବା। ଦେଖନ୍ତୁ, ପ୍ରସ୍ତୁତ ହୋଇଗଲା ଆମର କଖାରୁ ପତ୍ର ବରା। କଖାରୁ ପତ୍ରକୁ ଏମିତି ପ୍ରୋସେସରେ ଭାଜିଥିଲେ କଖାରୁ ପତ୍ର ଖାଇବାକୁ ବହୁତ ଟେଷ୍ଟ ଲାଗିଥାଏ। ଆପଣମାନେ ଏହାକୁ ଗରମ ଭାତ ସହିତ ବି ଖାଇପାରିବେ ଆଉ ପଖାଳ ଭାତ ସହିତ ବି ଖାଇପାରିବେ। ଆପଣମାନଙ୍କୁ ଯଦି ଏ ରେସିପି ଭଲ ଲାଗେ, ଆପଣମାନେ ଘରେ ଏହାକୁ ନିଶ୍ଚୟ ବନେଇବେ ଆଉ ଟେଷ୍ଟ କରି କହିବେ କେମିତି ଲାଗୁଛି, ମୋତେ କମେଣ୍ଟ ସେକ୍ସନରେ ଜଣାଇବେ। ଆଉ ସବୁଦିନ ପରି ଯଦି ଆପଣମାନଙ୍କୁ ମୋର ଏଇ ଭିଡ଼ିଓ ସବୁ ଭଲ ଲାଗୁଥାଏ, ତାହେଲେ ମୋ ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। Thank you.